ଜୋରସୋରରେ ଚାଲିଛି ପୋଲାଭରମ ପ୍ରକଳ୍ପ କାର୍ଯ୍ୟ। ପ୍ରକଳ୍ପ ଜରିଆରେ ନିଜର ଅର୍ଥନୈତିକ ବିକାଶ କରିବାକୁ ଚାହୁଁଛି ଆନ୍ଧ୍ର। ଆଉ ଏଥିପାଇଁ ଅର୍ଥର ପେଡ଼ି ଖୋଲି ଦେଇଛନ୍ତି କେନ୍ଦ୍ର ସରକାର। ପୋଲାଭରମ ପ୍ରକଳ୍ପ ପାଇଁ 12,000 କୋଟିରୁ ଅଧିକ ଅର୍ଥ ପାଇଁ ମିଳିଛି କେନ୍ଦ୍ରର ମଞ୍ଜୁରୀ। ଏବେ ଆହୁରି ଅଧିକ ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। କେନ୍ଦ୍ରର ବିଜେପି ସରକାରଙ୍କ ଭିଜନ ବିକଶିତ ଭାରତ 2047 ଆଧାରରେ ଆନ୍ଧ୍ରକୁ 2.4 ଟ୍ରିଲିୟନ ଇକୋନୋମିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି, ଯାହାର ପ୍ରମୁଖ ଭୂମିକା ନେବ ପୋଲାଭରମ, ଯେଉଁ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ରିଭାଇଜ୍ଡ କଷ୍ଟ ଏଷ୍ଟିମେଟକୁ ମଞ୍ଜୁର କରିଛନ୍ତି। ଆନ୍ଧ୍ରକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଓଡ଼ିଶାର ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଛନ୍ତି କେନ୍ଦ୍ର ସରକାର। ଆନ୍ଧ୍ର ସ୍ୱର୍ଣ୍ଣ ହେଉ, କିନ୍ତୁ ଓଡ଼ିଶା କଳା ଅଙ୍ଗାର ନ ହେଉ ବୋଲି କହିଛି ଆମ ଜନତା ଅଧିକାର। ଓଡ଼ିଶା କ'ଣ ବିକଶିତ ଭାରତରେ ଯାଉନାହିଁ କି ବୋଲି ପ୍ରଶ୍ନ ହୋଇଛି। ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର ଯେଉଁ କ୍ଷତି ହେବ, ସେ ନେଇ ରାଜ୍ୟର ବିଜେପି ସରକାର ଓ ସାଂସଦ ସର୍ଭେ କରିବା ଦରକାର। ଏନେଇ ତୁରନ୍ତ କେନ୍ଦ୍ର ନିକଟରେ ଦାବି କରନ୍ତୁ ବୋଲି କହିଛି ଆମ ଜନତା ଅଧିକାର।
ବିକଶିତ ଭାରତରେ କ'ଣ ଓଡ଼ିଶା ଯାଉନି କି? ତେଣୁ ବିକଶିତ ଭାରତରେ ମଧ୍ୟ ଓଡ଼ିଶା ଅଛି। ଏବଂ ଆପଣ ଯେତେବେଳେ ଆନ୍ଧ୍ରକୁ ଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ବିଚାର ବି କରିବା ଦରକାର। ଓଡ଼ିଶାରୁ 21 ଏମ୍ପିରୁ 20 ଏମ୍ପି ଓଡ଼ିଶା ଦେଇଛି, ତେଣୁ ତାର ଭାଗ କେତେ ହେବା ଦରକାର, ସେ କେତେ ପ୍ରାୟୋରିଟି ପାଇବା ଦରକାର। ଏବଂ ପୋଲାଭରମ ସଂକ୍ରାନ୍ତରେ ଯେତେବେଳେ ଆନ୍ଧ୍ରର ସବୁ ସବୁଜ ସୁନ୍ଦର ଆନ୍ଧ୍ର, ବିକଶିତ ଆନ୍ଧ୍ର, ପ୍ରଗତିଶୀଳ ଆନ୍ଧ୍ର ହେବ, କିନ୍ତୁ ଓଡ଼ିଶାର ପୋଲାଭରମ ଯୋଗୁଁ ଓଡ଼ିଶାର ମାଲକାନଗିରିର 30ରୁ 40% ବୁଡ଼ିଯିବ, ଏହା ଅତ୍ୟନ୍ତ ନିନ୍ଦନୀୟ କଥା।
ପୋଲାଭରମକୁ ନେଇ ଓଡ଼ିଶା ପ୍ରତି କେନ୍ଦ୍ରର ଆଭିମୁଖ୍ୟକୁ ନିନ୍ଦା କରିଛନ୍ତି ସାମାଜିକ ସଂଗଠନ। ପ୍ରକଳ୍ପ ହେଲେ ବୁଡ଼ିଯିବ ମାଲକାନଗିରିର ଅନେକ ଗାଁ, ଭିଟାମାଟି ହରାଇବେ ଲୋକେ। ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସୁନାର ଆନ୍ଧ୍ର ତିଆରି ପାଇଁ ପ୍ରସ୍ତୁତି ଚାଲିଛି କି ବୋଲି ପ୍ରଶ୍ନ କରିଛି ନାଗରିକ ସୁରକ୍ଷା ମଞ୍ଚ। ହେଲେ ଏନେଇ ବିଜେପିର 20 ସାଂସଦଙ୍କ ପାଟି ଫିଟୁନି। ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ହେବ କ'ଣ ଡବଲ ମରଣ ବୋଲି କହିଛି ମଞ୍ଚ। ଆନ୍ଧ୍ର ଭଳି ଓଡ଼ିଶାକୁ ମଧ୍ୟ ଦିଆଯାଉ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ। ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ପ୍ରଦାନ ଦାବିରେ କେନ୍ଦ୍ର ଉପରେ ବାରମ୍ବାର ଚାପ ପକାଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏବେର ସରକାର ପୋଲାଭରମ ପ୍ରକଳ୍ପ ବିରୋଧରେ ସ୍ୱର ନ ଉଠାଇବା ସହ କେନ୍ଦ୍ର ନିକଟରେ ଆର୍ଥିକ ସହାୟତା ଦାବି କରୁନଥିବା କହିଛି ସିଟିଜେନ୍ ଫୋରମ।
ସବୁଠୁ ଦୁଃଖଦାୟକ, ଡବଲ ଇଞ୍ଜିନ୍ ସରକାର ଏଠି ଚାଲିଛି ଓଡ଼ିଶାରେ। ଯେଉଁଠି ଡବଲ ଇଞ୍ଜିନ୍ ସରକାର, ସେଇଠି ଡବଲ ବିକାଶ ହେବ ବୋଲି ଏମାନେ କହିଥିଲେ ଇଲେକ୍ସନ୍ ପୂର୍ବରୁ। ଏ ଡବଲ ଇଞ୍ଜିନ୍ ବିକାଶ, ଡବଲ ଇଞ୍ଜିନ୍ ସରକାର ଡବଲ ବିକାଶ ହେଉନି, ଇଏ ଡବଲ ମରଣ ହେଉଛି। ସଂଘୀୟ ବ୍ୟବସ୍ଥାରେ କ'ଣ କହୁ? ସଂଘୀୟ ବ୍ୟବସ୍ଥା ସବୁ ରାଜ୍ୟ ଯେତେବେଳେ ବିକଶିତ ହେବ, ସେତେବେଳେ ଭାରତବର୍ଷ ବିକଶିତ ହେବ ବା ଆମ ଦେଶ ବିକଶିତ ହେବ। ଯେତେବେଳେ ଗୋଟେ ରାଜ୍ୟ ଅନ୍ୟ ରାଜ୍ୟର ଶବରେ ଚଢ଼ିକି ସେ ରାଜ୍ୟ ସୁନା ହେଉଛି, ସେ କ'ଣ ବିକଶିତ ହେବ?
ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ନବୀନ ପଟ୍ଟନାୟକ ମହୋଦୟ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ନେତା, ତାଙ୍କ ନେତୃତ୍ୱରେ ବିଜେଡ଼ି ସରକାର କେନ୍ଦ୍ର ସରକାରଙ୍କୁ ବିଭିନ୍ନ ସମୟରେ ଚାପ ପକାଇଛନ୍ତି ଏବଂ ବି ଆଲୋଚନା କରନ୍ତି, ପର୍ଯ୍ୟାଲୋଚନା କରନ୍ତି କୋଉଭଳି ଭାବେ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ପାଇଁ ଆର୍ଥିକ ସହଯୋଗ ଦେବା ପାଇଁ।
ପୋଲାଭରମ ପ୍ରସଙ୍ଗରେ ରାଜ୍ୟ ସରକାର ଚୁପ୍। ବିଶେଷଜ୍ଞଙ୍କ ଜରିଆରେ କ୍ଷୟକ୍ଷତି ସମ୍ପର୍କିତ ତଥ୍ୟ ନେଉଛି ଆମ ଜନତା ଅଧିକାର। ତେବେ ଦଶହରା ପରେ ଆଗାମୀ ପଦକ୍ଷେପ ସମ୍ପର୍କରେ ଯୋଜନା କରାଯାଉଛି ବୋଲି କହିଛି ଆମ ଜନତା ଅଧିକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।